ଯାତ୍ରା ମଞ୍ଚରୁ ସାହୁ ଭାଉଜକୁ ଟାଣି ନେଲେ ଦର୍ଶକ। ଭଲ କି ପାନେ ପାଇଲେ ସାହୁ ଭାଉଜ। ଯାତ୍ରା ମଞ୍ଚରୁ ସାହୁ ଭାଉଜଙ୍କୁ ଟାଣି ନେଲେ ଦର୍ଶକ। ସାହୁ ଭାଉଜ ଏଞ୍ଜେଲ ଶ୍ରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜର ନିଆରା ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ଅନେକ ଲୋକ ଏଞ୍ଜେଲ ଶ୍ରୀଙ୍କୁ ନେଇ ଅନେକ ଆଲୋଚନା କରୁଛନ୍ତି। ପ୍ରଥମେ ଅଶ୍ଳୀଳ ନୃତ୍ୟ ପରେ ଅଧିକ ଭାଇରାଲ ହୋଇଥିବା ଏଞ୍ଜେଲ ଶ୍ରୀ ନିକଟରେ ତେଲକୋଇକୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦ୍ୱାରା ଆୟୋଜିତ ଗୌରୀ ଗଣନାଟ୍ୟକୁ ଆସିଥିଲେ। ମଞ୍ଚରେ ସେ ଉତ୍ତେଜକ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଦର୍ଶକ ତାଙ୍କୁ ଟଙ୍କା ବଢ଼ାଉଥିଲେ। ସାହୁ ଭାଉଜ ଅଙ୍ଗ ପ୍ରଦର୍ଶନ କରିବା ସହ ପଇସା ଦର୍ଶକଙ୍କ ହାତରୁ ଟାଣି ନେଉଥିଲେ। ଠିକ୍ ସେତିକିବେଳେ ଜଣେ ଦର୍ଶକ ନିଜ ପାଟିରେ ପଇସା ରଖି ମଞ୍ଚ ଉପରେ ସାହୁ ଭାଉଜଙ୍କ ଉତ୍ତେଜକ ନାଚ ସହ ତାଳ ମିଶାଇ ଡ୍ୟାନ୍ସ କରୁଥିଲେ। ଯେତିକିବେଳେ ସାହୁ ଭାଉଜ ଦର୍ଶକଙ୍କ ମୁହଁରୁ ଟଙ୍କା ନେବାକୁ, ଠିକ୍ ସେତିକିବେଳେ ଦର୍ଶକ ଜଣକ ସାହୁ ଭାଉଜଙ୍କୁ ଧରି ନିଜ ଆଡ଼କୁ ଟାଣି ନିଅନ୍ତି। ସାହୁ ଭାଉଜ ମଞ୍ଚ ଉପରେ ପଡ଼ିଯାନ୍ତି। ପାର୍ଶ୍ୱରେ ଠିଆ ହୋଇଥିବା ଅଙ୍ଗରକ୍ଷୀମାନେ ସାହୁ ଭାଉଜଙ୍କୁ ଆସି ଉଦ୍ଧାର କରନ୍ତି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ, ବାରମ୍ବାର ଅଶ୍ଳୀଳତାର ସୀମା ପାର କରୁଥିବା ସାହୁ ଭାଉଜଙ୍କ ଜଲବା ଯୁବ ସମାଜ ପ୍ରତି କି ପ୍ରଭାବ ପକାଉଛି? ଯାତ୍ରା ମଞ୍ଚରୁ ଏଭଳି ଭିଡିଓ ଭାଇରାଲ ହେବା ପରେ ସାହୁ ଭାଉଜଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Jagriti live media.